ଆଇପିଏଲ୍ 2024 ଭାଙ୍ଗିଲା ଭ୍ୟୁଅରସିପ୍ଙ୍କ ପୁରୁଣା ରେକର୍ଡ଼। ପ୍ରଥମ 10 ମ୍ୟାଚ୍କୁ ଦେଖିଲେ 35 କୋଟି ଲୋକ। ଆଇପିଏଲ୍ର 17ତମ ସିଜନରେ 16ଟି ମ୍ୟାଚ୍ ଖେଳା ସରିଛି। ଏହି ସମୟରେ ଅନେକ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିଛି। ମ୍ୟାଚ୍ ସମୟରେ ଅନେକ ରେକର୍ଡ଼ ସୃଷ୍ଟି ହୋଇଛି ଏବଂ ଧ୍ୱସ୍ତ ମଧ୍ୟ ହୋଇଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଆଇପିଏଲ୍ର ପ୍ରାରମ୍ଭିକ 10 ମ୍ୟାଚ୍ରେ ଭ୍ୟୁଅରସିପ୍ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଗତ ସଂସ୍କରଣର ସମସ୍ତ ରେକର୍ଡ଼ ଧ୍ୱସ୍ତ ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରସାରକ ଡିଜନି ଷ୍ଟାର ଗୁରୁବାର ସୂଚନା ଦେଇଛି ଯେ ପ୍ରାରମ୍ଭିକ 10 ମ୍ୟାଚ୍ର ସିଧା ପ୍ରସାରଣକୁ 35 କୋଟି ଦର୍ଶକ ଦେଖିଛନ୍ତି। ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲର ସଦ୍ୟତମ ରିପୋର୍ଟ ମୁତାବକ ଆଇପିଏଲ୍ର 17ର ପ୍ରଥମ 10 ମ୍ୟାଚ୍କୁ 35 କୋଟି ଲୋକ ଦେଖିସାରିଲେଣି। ଏହା ଟୁର୍ଣ୍ଣାମେଣ୍ଟର କୌଣସି ସଂସ୍କରଣ ତୁଳନାରେ ଢେର ଅଧିକ। ଏପରିକି କୋଭିଡ ସମୟର ରେକର୍ଡ଼ ମଧ୍ୟ ଧ୍ୱସ୍ତ ହୋଇଛି। ପ୍ରଥମ 10 ମ୍ୟାଚ୍ର ୱାଚ୍ ଟାଇମ୍ 8028 କୋଟି ମିନିଟ୍ ରେକର୍ଡ଼ କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 20% ଅଧିକ ରହିଛି। ଟୁର୍ଣ୍ଣାମେଣ୍ଟର 17ତମ ସଂସ୍କରଣର ମ୍ୟାଚ୍ ରେଟିଂ ମଧ୍ୟ ଗତ ସଂସ୍କରଣ ତୁଳନାରେ 22% ଅଧିକ ରହିଛି। ସେମିତିରେ ଏପ୍ରିଲ 8ରୁ ଏପ୍ରିଲ 14 ମଧ୍ୟରେ ଅନେକ ରୋମାଞ୍ଚକର ମୁକାବିଲା ହେବାକୁ ଯାଉଛି। ପ୍ରସାରଣକାରୀ ଆଶା ରଖିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ ଆଗକୁ ବଢ଼ିବା ସହିତ ଭ୍ୟୁଅରସିପ୍ରେ ବୃଦ୍ଧି ଘଟିବ। ଡିଜନି ଷ୍ଟାରର କ୍ରୀଡ଼ା ପ୍ରମୁଖ ସଞ୍ଜୟ ଗୁପ୍ତା କହିଛନ୍ତି, ଆମେ ଟାଟା ଆଇପିଏଲ୍ 2024ର ରେକର୍ଡ଼ ସଂଖ୍ୟକ ଭ୍ୟୁଅରସିପ୍ ଦେଖି ଆମେ ଅଭିଭୂତ।